ଓଜନ କମାଇବା ପାଇଁ ଚାହୁଁଛନ୍ତି କି? ତେବେ ପ୍ରତିଦିନ ପିଅନ୍ତୁ ଏହି ପାଞ୍ଚଟି ସୁପ୍। ମାସ ମଧ୍ୟରେ ଆପଣଙ୍କୁ ଜଣାପଡ଼ିବ ପାର୍ଥକ୍ୟ। ତେବେ ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶୀତ ଋତୁରେ ପ୍ରଚୁର ପରିମାଣରେ ସବୁଜ ପନିପରିବା ଉପଲବ୍ଧ ହୋଇଥାଏ। ଏପରି ପରିସ୍ଥିତିରେ ଏହି ଋତୁରେ କେବଳ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ନୁହେଁ, ବରଂ ଓଜନ ହ୍ରାସ ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଆଜି ଆମେ ଆପଣଙ୍କୁ ଏପରି ସବୁଜ ସୁପ୍ ରେସିପି କହିବାକୁ ଯାଉଛୁ, ଯାହା ସ୍ୱାଦିଷ୍ଟ ହେବା ସହ ଆପଣଙ୍କର ଓଜନ କମାଇବା ପାଇଁ ବହୁତ ପ୍ରଭାବଶାଳୀ ରହିବ। ତେବେ ଆସନ୍ତୁ ଜାଣିବା ଆମ ଶରୀର ପାଇଁ କେତେ ଉପକାରୀ ଏହି ସବୁ ସୁପ୍। ପ୍ରଥମରେ ରହିଛି ପାଳଙ୍ଗ ସୁପ୍। ପାଳଙ୍ଗରେ ଲୌହ ଭରପୁର ମାତ୍ରାରେ ରହିଥାଏ। ଏହା ସହିତ ପାଳଙ୍ଗରେ କ୍ୟାଲୋରି, ପ୍ରୋଟିନ୍, ପାଣି, କାର୍ବସ୍, ଫାଇବର ଏବଂ ଫ୍ୟାଟ୍ ମଧ୍ୟ ରହିଥାଏ। ଏହା ବ୍ୟତୀତ vitamin A, C, K, folic acid, iron ଏବଂ କ୍ୟାଲସିୟମ୍ ମଧ୍ୟ ପାଳଙ୍ଗରେ ମିଳିଥାଏ। ଏହି ସମସ୍ତ ଭିଟାମିନ୍ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ। ଆହୁରି ଏହାକୁ ସୁପ୍ କରି ପିଇବା ଦ୍ୱାରା ଆପଣଙ୍କ ଓଜନ ମଧ୍ୟ ନିୟନ୍ତ୍ରଣ ହୋଇ ରହିଥାଏ। ଏହାପରେ ବ୍ରକୋଲି ସୁପ୍। ବ୍ରକୋଲିର ପୋଷକ ତତ୍ତ୍ୱ ବିଷୟରେ ଆଲୋଚନା କରିବା। ବ୍ରକୋଲିରେ protein, calcium, iron, zinc, selenium, vitamin A ଏବଂ ଭିଟାମିନ୍ ସି ଭଳି ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି କ୍ୟାନ୍ସର ଏବଂ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ମଧ୍ୟ ରହିଛି। ଏହାପରେ ରହିଛି ମଟର ସୁପ୍। ମଟର ସୁପ୍ ମଧ୍ୟ ସ୍ୱାଦରେ ବହୁତ ସ୍ୱାଦିଷ୍ଟ। ମଟରରେ ଆଇରନ୍, କ୍ୟାଲସିୟମ୍ ଓ ଫୋଲିକ୍ ଏସିଡ୍ ସହିତ ଅନେକ ଭିଟାମିନ୍ ଏବଂ ପୋଷକ ତତ୍ତ୍ୱ ମିଳିଥାଏ। ଯଦି ଆପଣ ମଟର ଖାଇବା ପରିବର୍ତ୍ତେ ଏହାର ସୁପ୍ ପିଅନ୍ତି, ତେବେ ବହୁତ ଲାଭଦାୟକ ରହିବ। ଏହାପରେ ରହିଛି ମେଥି ସୁପ୍। ଆପଣ ନିଶ୍ଚୟ ଅନେକ ଥର ମେଥି ପରଟା ଖାଇଥିବେ, କିନ୍ତୁ ଆପଣ କେବେ ମେଥି ସୁପ୍ ପିଇବାକୁ ଚେଷ୍ଟା କରିଛନ୍ତି କି? ଯଦି ନୁହେଁ, ତେବେ ଏହି ଶୀତଦିନେ ଆପଣ ଖାଦ୍ୟରେ ମେଥି ସୁପ୍କୁ ଅନ୍ତର୍ଭୁକ୍ତ କରିବା ନିହାତି ଆବଶ୍ୟକ। ଏଥିରେ potassium, calcium, iron, selenium, zinc, manganese, magnesium, thiamine, vitamin B6, folic ଭଳି ଅନେକ ପୁଷ୍ଟିକର ପଦାର୍ଥ ଅଛି। ଏହାପରେ ପୋଦିନା ସୁପ୍। ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଶୀତ ଋତୁରେ ପୋଦିନା ଖାଇବା କେତେ ଭଲ ହୋଇଥାଏ, କିନ୍ତୁ ଓଜନ ହ୍ରାସ ଦୃଷ୍ଟିରୁ ପୋଦିନା ବହୁତ ଲାଭଦାୟକ ହୋଇଥାଏ। ଆପଣ ଏହି ପୋଦିନା ସୁପ୍ରେ ମକା, ମଇଦା ମିଶାଇ ପିଇପାରିବେ। ଏହା ଆପଣଙ୍କର ଓଜନକୁ ସନ୍ତୁଳିତ କରିବ। ତେବେ ପୋଦିନାରେ ଆଣ୍ଟିଭାଇରାଲ, ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି। ଏଥିସହ ଏଥିରେ mineral, iron, fat, protein, carbohydrate, manganese, vitamin C, vitamin E, riboflavin ଏବଂ ତମ୍ବା ଭଳି ପୋଷକ ତତ୍ତ୍ୱ ମଧ୍ୟ ରହିଯାଏ। ତେଣୁକରି ଏହି ପାଞ୍ଚଟି ସୁପ୍କୁ ଆପଣଙ୍କ ଡାଏଟ୍ରେ ସାମିଲ କରନ୍ତୁ। ନିଶ୍ଚିତ ଭାବରେ ଓଜନ କମିବା ପାଇଁ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।